ଆଜି ଆମେ ଆସି ପହଞ୍ଚିଛେ ବ୍ରଜମୋହନପୁର ଗ୍ରାମ ପଞ୍ଚାୟତର ଶରଧାପୁର ଗ୍ରାମରେ। ସାହାଯ୍ୟ ସହାନୁଭୂତିରେ ସମସ୍ତେ ଆମେ ଚଳୁଛେ। ସେ ଭିତରେ କିଛି ଲୋକ ମଧ୍ୟ ସାହାଯ୍ୟର ହାତ ବଢ଼େଇଛନ୍ତି, ଯାହାକୁ ଆମେ ପଚାରି ବୁଝିବା କ'ଣ କ'ଣ ସାହାଯ୍ୟ ସୁବିଧା ସିଏ ଶରଧାପୁର ଗ୍ରାମବାସୀଙ୍କୁ ଦେଇଛନ୍ତି। ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କ'ଣ ସାହାଯ୍ୟ ସୁବିଧା ବର୍ତ୍ତମାନ?
ଆମେ ଆଜ୍ଞା ନିରାକାରପୁର ଅଞ୍ଚଳରୁ ପାଖାପାଖି ଡିଆ ପଞ୍ଚାୟତ, ଆମର ରାଉତପଡ଼ା, ସାନ ରାଉତପଡ଼ା, ଲେଣ୍ଡୁ ଏ ଅଞ୍ଚଳର ଯେଉଁ ପାଖାପାଖି ଅଞ୍ଚଳର ଲୋକମାନଙ୍କ ଠାରୁ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି, 10 ଟଙ୍କାଠୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ କଲେକ୍ସନ୍ କରି ଆଜି ସେମାନଙ୍କୁ ସହଯୋଗ କରିବା ପାଇଁ, ଯେଉଁ ବନ୍ୟା ପରିସ୍ଥିତିରେ ଯେଉଁଭଳି ଅବସ୍ଥା, ହାହାକାର ଅବସ୍ଥାରେ ଅଛନ୍ତି ଲୋକମାନେ, ତାଙ୍କୁ ସହଯୋଗ କରିବା ପାଇଁ ଆମେ ରିଲିଫ ବଣ୍ଟନ କରିବା ପାଇଁ ଆସିଛୁ।
କିଏ ଆଉ କିଏ ଆସିଛନ୍ତି ଆପଣଙ୍କ ସହିତ?
ଆମ ସହିତ ଆସିଛନ୍ତି ଗିରିଶ ମହାରଣା, ପୂର୍ବତନ ସରପଞ୍ଚ, ନୂଆଗଡ଼ ଗ୍ରାମ ପଞ୍ଚାୟତ। ଆମ ସହିତ ଆସିଛନ୍ତି ଜଣେ ବଡ଼ ବ୍ୟବସାୟୀ, ନିରାକାରପୁର ଅଞ୍ଚଳର ସଫଳ ବ୍ୟବସାୟୀ ବାନାମ୍ବର ନାୟକ, ଯିଏ ଜଣେ ଆମ ଅଞ୍ଚଳର ସଫଳ ବ୍ୟବସାୟୀ, ଏବଂ ଅନେକ ଯୁବବନ୍ଧୁ, ଜଣେ ପ୍ୟାଡ଼ି ଟ୍ୟୁଟୋରିଆଲ ସାର୍ ମଧ୍ୟ ଆସିଛନ୍ତି ଏବଂ ସମସ୍ତେ ଛାତ୍ରମାନେ ଆସିଛନ୍ତି, ଯୁବକମାନେ ଆସିଛନ୍ତି। ଆମର ଉଦ୍ଦେଶ୍ୟ ହେଲା, ବନ୍ୟା ଜଳରେ ତ ଅନେକ ରିଲିଫ ସାମଗ୍ରୀ ଆସୁଛି ସତ, କିନ୍ତୁ ସ୍ତ୍ରୀ ଲୋକମାନେ, ଝିଅମାନେ ଆଜି ତାଙ୍କର ଯେଉଁ ଇଣ୍ଟରନାଲ୍ ଅବସ୍ଥା ରହିଛି, ସେମାନଙ୍କ ପାଇଁ ଯେଉଁ ପ୍ୟାଡ଼ର ଆବଶ୍ୟକତା ରହିଛି, ଆମେ ମଧ୍ୟ କଲେକ୍ସନ୍ ମାଧ୍ୟମରେ ଆଜି ଏଠି ଆସି ପ୍ୟାଡ଼ ଯୋଗେଇଛୁ ଏବଂ ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି ମହମବତୀ, ଅଗରବତୀ ଏବଂ ଧୂପକାଠି, ଯାହା ଦିଆସିଲି, ଯେଉଁଗୁଡ଼ା ଦୈନିକ ଦିନର ଆବଶ୍ୟକତା ଯେଉଁ ଜିନିଷ, ଯେତିକି ପାରିଛୁ କଲେକ୍ସନ୍ ମାଧ୍ୟମରେ ଆସି ସହଯୋଗ କରିଛୁ।
ଯାହା ଆମର ଭାଇ କହିଲେ, ଅତି ସୁନ୍ଦର କଥା କହିଲେ। ଯେଉଁ ନାରୀମାନଙ୍କ ପାଇଁ ଯେଉଁ ସମ୍ମାନଟା ବଡ଼ ଜିନିଷ, ଯେଉଁ ପ୍ୟାଡ଼ଟା ଦେବା ଦରକାର, ସେଇଟା ଅତି ସୁନ୍ଦର ଏବଂ ବିଚାରଶୀଳ କଥା କହିଲେ। ଏବଂ ଆଉ କିଛି ଭାଇଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ ଏ ବିଷୟରେ?
ଏଠି ତ ବନ୍ୟା ଆସିଛି, ବନ୍ୟା ଜଳ ଆସିଛି, ରାସ୍ତାଘାଟରେ ପାଣି ଚାଲୁଛି, ଗାଁ ଗଣ୍ଡା ବୁଡ଼ି ଯାଇଛି। ଯେଉଁ ଗାଁ ଗଣ୍ଡା ବୁଡ଼ି ଯାଇଛି, ଲୋକମାନେ ଘରୁ ବାହାରି ତାଙ୍କର ଆସବାବପତ୍ର ସବୁ ଡୁବି ଯାଇଛି, ସବୁ ନଷ୍ଟ ବି ହେଇଯାଇଛି। ଲୋକମାନେ ଛାତ ଉପରେ ଅଛନ୍ତି। ଯେଉଁମାନଙ୍କର ଛାତ ନାହିଁ, ସେମାନଙ୍କର କେହି କେହି ଯେଉଁମାନଙ୍କ ସହିତ ସୁସମ୍ପର୍କ ରହିଛି, ସେମାନେ ତାଙ୍କୁ ତାଙ୍କ ଛାତ ଉପରେ ଆଶ୍ରୟ ଦେଇଛନ୍ତି। ସେମାନଙ୍କର ଖାଇବା ପିଇବା ସରକାର ଦାୟିତ୍ୱ ନେଲା ପରେ ବି ଯେଉଁ କ୍ୟାଣ୍ଡେଲର ଆବଶ୍ୟକତା ଅଛି, ବିଜୁଳି ନାହିଁ, କ୍ୟାଣ୍ଡେଲର ଆବଶ୍ୟକତା ରହିଛି। ଏଠି ଆବଶ୍ୟକତା ରହିଛି, ମଶା ଧୂପର ଆବଶ୍ୟକତା ରହିଛି, ଆବଶ୍ୟକତା ରହିଛି ମହିଳାମାନଙ୍କର ପ୍ୟାଡ଼ର ଆବଶ୍ୟକତା ରହିଛି ଏବଂ ଆବଶ୍ୟକତା ଆହୁରି ଅନେକ ଜିନିଷ ରହିଛି। ତେଣୁ ସେ ଜିନିଷକୁ ଆମର ଯେଉଁ ସାଥୀମାନେ, ଆମର ଯେଉଁ ବ୍ୟବସାୟୀ ଭାଇମାନେ, ଯେଉଁ ବୁଦ୍ଧିଜୀବୀ ଭାଇମାନେ, ଯେଉଁମାନେ ନ ଆସିପାରନ୍ତି, ବନ୍ୟାକୁ ଦୁଃଖକୁ ସହି ନ ପାରନ୍ତି, ସେଇମାନେ ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରିଛନ୍ତି। ତାଙ୍କ ସାହାଯ୍ୟର ଜିନିଷକୁ ଆମେ ଏଠିର ଆବଶ୍ୟକତା ନେଇକରି ଆମେ ସେଇ ଜିନିଷ କିଣି ଏଠି ସୁବଣ୍ଟନ କରିଛୁ ଏବଂ ଲୋକମାନଙ୍କୁ ବାଣ୍ଟିଛୁ। ଲୋକ ଖୁସି ଅଛନ୍ତି। ଏବଂ ଏଇଭଳି ଭାବରେ ସରକାର ଯେଉଁଟା ଲୋକମାନଙ୍କର ନିହାତି ଆବଶ୍ୟକ, ସେଇ ଜିନିଷ ଗୁଡ଼ା ଯଦି ଯୋଗାଇ ଦେବେ, ତାହେଲେ ନିଶ୍ଚିତ ଭାବରେ ଲୋକମାନେ କିଛି ଆଶ୍ୱସ୍ତି ନେବେ। ଏବଂ ଏ ବନ୍ୟା ଜଳ କମିଲା ପରେ ଯଦି ସରକାର ମେଡ଼ିକାଲ କ୍ୟାମ୍ପ କରି ଲୋକମାନଙ୍କୁ ଔଷଧ ବଣ୍ଟନ କରିବେ, ତାହେଲେ ନିଶ୍ଚିତ ଭାବରେ ଲୋକ ଝାଡ଼ା, ବାନ୍ତି ଏବଂ କାଛୁ, କୁଣ୍ଡିଆ, ଚର୍ମ ରୋଗରୁ ଏସବୁରୁ ମଧ୍ୟ ଉପକୃତ ହୋଇପାରିବେ। ଆମ ସାଥୀମାନେ, ଆମର ସମର୍ଥକମାନେ, ସେମାନେ ମଧ୍ୟ ମେଡ଼ିସିନ କିଛି ଦେଇଛନ୍ତି, ଝାଡ଼ା, ବାନ୍ତି ଏବଂ ବିଭିନ୍ନ ପ୍ରକାର ଔଷଧ ଆଣିକି ଦେଇଛନ୍ତି। ଏ ହେଉଛି କଥା। ତେଣୁ ସରକାରଙ୍କର ସାହାଯ୍ୟ ଥିଲେ ବି ସେଭଳି ଯଥେଷ୍ଟ ନୁହେଁ, ଆମେ ଯାହା ଏଠି ଅନୁଭବ କଲୁ।
ଆମ ଭାଇ ଯାହା କହିଲେ ଆମେ ଅନୁଭବ କଲେ, ତା ସହିତ ଆଉ କିଛି ଭାଇଙ୍କର ପ୍ରତିକ୍ରିୟା ନେବା।
ଜୟ ଜଗନ୍ନାଥ ଆଜ୍ଞା। ମୁଁ ଜଣେ ନିରାକାରପୁର ଅଞ୍ଚଳର ବ୍ୟବସାୟୀ ଆଉ ମୁଁ ସବୁ ବ୍ୟବସାୟୀମାନଙ୍କୁ ଅନୁରୋଧ କରୁଛି ଆଉ ସବୁ ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ଅନୁରୋଧ କରୁଛି, ଭାଇମାନଙ୍କର ଏଇ ଯେଉଁ ପ୍ରକାର ଦୁର୍ଦ୍ଦଶା, ଏଇ ଦୁର୍ଦ୍ଦଶାରେ ସମସ୍ତଙ୍କର କିଛି କିଛି ପଇସା ଆଉ କିଛି ଅର୍ଥ ସଂଗ୍ରହ କରି କିନ୍ତୁ ଏମାନଙ୍କୁ କିଛି ସାହାଯ୍ୟ କରନ୍ତୁ। ମୁଁ ଏତିକି ହିଁ ଅନୁରୋଧ କରୁଛି।